ଲକ୍ଷ୍ମୀ ଯୋଜନାକୁ ମୁଁ ବିରୋଧ କରୁନି। ଲକ୍ଷ୍ମୀ ଯୋଜନା ମୋ ପଞ୍ଚାୟତରୁ ବାହାରିବ, ଆସିବ ବ୍ଲକକୁ, ଆକୁ ମୁଁ ବିରୋଧ କରୁନି। କିନ୍ତୁ ୟା ପୂର୍ବରୁ ମୁଁ ମିଟିଂରେ ବି କହିଛି, ୟା ପୂର୍ବରୁ ଯୋଜନା ହେଇଥିଲା, ମୋ ଗାଁ ବିଜୁ ଗାଡ଼ି ଯୋଜନା ହେଇଥିଲା, ବିଜୁ ଗାଁ ଗାଡ଼ି ଯୋଜନା ହେଇଥିଲା। ଏ ଯେଉଁ ବିଜୁ ଗାଁ ଗାଡ଼ି ଯୋଜନା ହେଇଥିଲା, ସେ ଗୋଟେ ବି ବିଜୁ ଗାଁ ଗାଡ଼ି ଆଉ ଗାଁ ଗହଳିରେ ଦୁଶୁନି, ଗୋଟେ ବି ବସ୍ ନାହିଁ, କିଛି ନାହିଁ, ସେଟା ସୁପ୍ତ ହେଲା, ସଫା ହେଇଗଲା। ତାପରେ ସିଟି ବସ୍ ଯୋଜନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇଟି ଯାକ ଉଦ୍ଘାଟନ କଲେ। ସିଟି ବସ୍ ପାହାଡ଼ ତଳେ ଅଛି, ଖତ ଖାଉଛି, ଏବେ ନିଆଁ ଲାଗିଗଲା।
ଅସାମାଜିକ ଲୋକ ନିଆଁ ଲଗେଇଦେଲେ।
ଅସାମାଜିକ ଲୋକ ସେଇଟା ମଦ ପିଇକିରି ନିଆଁ ଲଗେଇଦେଲେ। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ଅସାମାଜିକ ଲୋକ ମଦ ପିଇକିରି ନିଆଁ ଲଗେଇ ଦେଉଛନ୍ତି ଏବଂ ଯିଏ ଗାଡ଼ି ନେଇଥିଲା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାହିଁକି 15 ଦିନ ପରେ ବନ୍ଦ ହେଇଗଲା ସିଟି ବସ୍, ତାର ଅନୁଧ୍ୟାନ ନାହିଁ। ଏବେ ଲକ୍ଷ୍ମୀ ବସ୍ଟାକୁ ଠିକ୍ ଭାବରେ ଚାଲୁ, ଲୋକ ସୁବିଧା ପାଆନ୍ତୁ। ଲୋକଙ୍କର ସୁବିଧା ପାଇଁ ଯେଉଁ ସରକାର, ଇଏ ତ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଏ ଲୋକଙ୍କ ଟ୍ୟାକ୍ସରେ କିଣୁଛନ୍ତି, ଲୋକଙ୍କ ଟ୍ୟାକ୍ସରେ କିଣୁଛନ୍ତି, ବସ୍ କିଣା ହେଇଛି, ଲୋକଙ୍କ ଟ୍ୟାକ୍ସରେ ଚାଲିଛି। ସେଥିପାଇଁ ମୁଁ ଅନୁରୋଧ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ତଦନ୍ତ ହେବା ଦରକାର। ଏବଂ ଯେଉଁମାନେ ୟା ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ମୋ ବିଜୁ ଗାଁ ଗାଡ଼ି ଏବଂ ପ୍ଲସ୍ ସିଟି ବସ୍ରେ କରପସନରେ, ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଠି ଏ ସ୍କିମ୍ କାର ତିନୋଟି ସ୍କିମ୍ ଆଣିଲେ, ତିନୋଟି ଯାକ ଦୁଇଟି ତାହିଁରେ ଫେଲ୍ ହେଲେ, ଏବେ ଗୋଟେ ଆଜି ଆରମ୍ଭ କଲେ। ତାପରେ ଆପଣ 5 ଟଙ୍କିଆ ଖାଇବା କଥା କହିଲେ, 5 ଟଙ୍କିଆ କଥା ଖାଲି କହୁଛନ୍ତି। 5 ଟଙ୍କିଆ କେତେ ଦୂର ସକ୍ସେସ୍ ଅଛନ୍ତି ଆପଣମାନେ ଭଲ ଭାବେ ଜାଣିଛନ୍ତି, ୟା ଉପରେ ଆମେ କିଛି କହିବାର ନାହିଁ। ଭୋଟ ପାଇଁ ଏ ଯେଉଁ ରାଜନୀତି ହେଉଛି, ଆକୁ ଇଏ କାହା ପଇସାରେ ହେଉନି ତ, ଇଏ ପବ୍ଲିକ୍ ପଇସାରେ ହେଉଛନ୍ତି। ପବ୍ଲିକ୍ ପଇସାଟାକୁ ଯେପରି ଭାବରେ ପଞ୍ଚାୟତରେ 50 ଲକ୍ଷ, ଇଏ କାହା ପଇସା? ଇଏ ପବ୍ଲିକ୍ ପଇସା, ଏ ଗରିବ ଲୋକଙ୍କ ପଇସା, ତାକୁ ହରିଲୁଟ୍ କରିକି ବିଜେଡ଼ି ଦଳ ଖାଇବାକୁ ବସିଛି। ଏବେ ଶୁଣୁଥିଲି ମ୍ୟୁନିସିପାଲିଟିରେ 20 ଲକ୍ଷ ଲେଖା ଦେବେ, ସେଇଟା ବି ଖାଇବା ପାଇଁ ଏକ ଯୋଜନା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୟାକରି ତମେ ପାଣ୍ଡିଆନ ଯିଏକି 5T ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର 5T ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି, ଦୟାକରି ଏ ଦାଦା ଗୁଣ୍ଡା ମଦୁଆ ଗଞ୍ଜେଇ ବେପାରୀ ସରକାରୀ କାର୍ଯ୍ୟକ୍ରମକୁ ଆଣନ୍ତୁନି।
ସରକାରୀ କାର୍ଯ୍ୟକ୍ରମ ଆଣନ୍ତୁ ନାହିଁ, ଦେଖନ୍ତୁ,
ଆମର କୋରାପୁଟରେ ଆମେ ଜଣେ ବିଧାୟକ ନୁହଁ, ଜିଲ୍ଲା ପରିଷଦ ଭାଷଣ ଦେଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କେହି ଉଠେଇ ନାହାନ୍ତି। ଆମର ପ୍ରଭୁ ଜାନି ଦେଲେ, କେହି ଉଠେଇ ନାହାନ୍ତି। ସବୁ ବିଧାୟକ କହିଲେ, କେହି ହେଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜଣେ ବି କିଏ କରିନାହାନ୍ତି।
ଆପଣ ଯେତେବେଳେ ଉଠିଲେ,
ମୁଁ ଯେତେବେଳେ ଉଠିଲି, ମୁଁ ଯେତେବେଳେ ଜୟ ଜଗନ୍ନାଥ ନାନାକେ କହିକି ଚାରିଆଡ଼େ ଆୱାଜ ହେଲା, ଗୋଟେ ଆୱାଜରେ ନାନାକେ ଆସିଲା 2-3 ଥର, ସେତେବେଳେ ଆଙ୍କୁ ବିନ୍ଧିଲା, କ୍ରିମିନାଲ ମାନଙ୍କୁ ବିନ୍ଧିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ଉଠିଲା।
ତାଙ୍କେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କହିଲେ, ମୁଁ ମନା କରିନି। ଆରେ ଓଡ଼ିଶାର ଚିଫ୍ ମିନିଷ୍ଟର, ମୁଁ ବି ଥରେ ଜିନ୍ଦାବାଦ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କଲେ ଆମର କ'ଣ ଅସୁବିଧା? ମୁଁ ତମେ ଜିନ୍ଦାବାଦ ସାର, ତାପରେ ମୁଁ ଭାଷଣ ମାରିବି। ତାପରେ ମୁଁ ଆଗେ କହିଲି ତମେ ଜିନ୍ଦାବାଦ ସରୁ, ମୁଁ କହିବା ଆରମ୍ଭ କରିବି। ଜିନ୍ଦାବାଦ ଆହୁରି ଅଧିକ ହେଲେ, ଗଞ୍ଜେଇ ବେପାରୀ, ମଦ ବେପାରୀ, କ୍ରିମିନାଲ ଯାକ ଆଗରେ କେତେ ଥିଲେ, ଆଚ୍ଛା ବେଶୀ ଦେଖେଇ ହେଲେ। ସେଇଠୁ ମୁଁ କହିଲି ମୋ ସହିତ ଜମା ଲାଗନି, you don't understand